ନୂଆଖାଇ ଦିନ ଆସିଲା ଛାତିଥରା ଘଟଣା। ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲା ଦୁର୍ବୃତ୍ତ। ବରଗଡ଼ ଜିଲ୍ଲା ସୋହେଲା ଥାନା ହଳଦୀପାଲି ପେଟ୍ରୋଲ ପମ୍ପରେ ଜଘନ୍ୟ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରି ଦୁର୍ବୃତ୍ତ ଫେରାର। ମୃତକ ହେଲେ ହଳଦୀପାଲି ଗାଁର ବଳିଷ୍ଠ ପ୍ରଧାନ। ହତ୍ୟାକାଣ୍ଡ ପଛର ଅସଲି କାରଣ ଜାଣିବା ପାଇଁ ସୋହେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅଧିକ ଛାନଭିନ୍ ଜାରି ରଖିଛି। ଯୁବକଙ୍କୁ ଟାଙ୍ଗିଆରେ ନିର୍ମମ ଭାବେ ଆକ୍ରମଣ କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଛି ସୋହେଲା ପୋଲିସ। ସେପଟେ ରାୟଗଡ଼ାରେ ବୁଧବାର ସନ୍ଧ୍ୟାରେ ଘଟିଯାଇଛି ଆଉ ଏକ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 24 ବର୍ଷୀୟ ଯୁବକଙ୍କୁ ହତ୍ୟା କରିଛନ୍ତି ଅପରାଧୀମାନେ। ମୃତକ ହେଲେ ହରିଜନ ବସ୍ତିର ରୋହିତ ଥାପ୍ପା। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଶତାଧିକ ଲୋକ ଟାଉନ ଥାନା ଘେରାଉ କରିଥିଲେ। ଫଳରେ ଆନ୍ଧ୍ରକୁ ଯାତାୟାତ କରୁଥିବା ଯାନବାହନ ବାଧାପ୍ରାପ୍ତ ହୋଇଥିଲା। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରିବାକୁ ପଡ଼ିଥିଲା। ତେବେ ବୁଧବାର ସନ୍ଧ୍ୟାରେ ରାୟଗଡ଼ା ସହରରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସହର ହୋଇଉଠିଥିଲା ଅଶାନ୍ତ। ଆଉ ନିଜର ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁରେ ପାଗଳି ପ୍ରାୟ ହୋଇପଡ଼ିଥିଲା ମା।
କ'ଣ ପାଇଁ କରୁଛୁ? ମୋର ପିଲାକୁ ନ୍ୟାୟ ମିଳୁ। ଯେ ଯେତେ ଲୋକ ମୋର ପିଲାକୁ ମାରିଛନ୍ତି 15 ଜଣକୁ, ତାଙ୍କୁ ମାନଙ୍କୁ ନେଇକି ଫାଶୀ ଅର୍ଡର ହଉ, ତାଙ୍କୁ ମାନଙ୍କୁ ଶାସ୍ତି ମିଳୁ ଆଜ୍ଞା। ମୁଇଁ ଗୋଟେ ବୋଲି ମା ଥିଲା, ମୋର ଗୋଟେ ବୋଲି ପୁଅ ଥିଲା। ମୁଇଁ ଆର୍ କାହାର ଆଶାରେ ବଞ୍ଚିବି? ଯଦି ଫାଶୀ ମିଳିବ ନାହିଁ ବା ଯଦି ତାକୁ ମାନଙ୍କୁ ଯଦି ସଜା ମିଳିବ ନାହିଁ ବୋଲେ ମୁଇଁ ବିଷ ଖାଇକି ମରିଯିବି। ଥାନାକୁ, କଲେକ୍ଟର ଅଫିସକୁ ଆଉ ଏସପି ପାଖକୁ ଯାଇକରି ମୁଇଁ ବିଷ ଖାଇକି ମରିଯିବି ଆଜ୍ଞା। ମୁଇଁ ଆଉ ରହିବାର ମୁଇଁ ରହିବି ନାହିଁ। ମୋର କିଏ ଅଛନ୍ତି?
ତେବେ ସୂଚନା ଅନୁଯାୟୀ ଗତ 13 ତାରିଖ ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ସେହି ସମୟରେ ଅନ୍ୟ ଗୋଷ୍ଠୀର ଜଣେ ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏନେଇ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଉଭୟ ଗୋଷ୍ଠୀ ମଧ୍ୟରେ ବୁଝାମଣା କରି ଛାଡ଼ି ଦେଇଥିଲା। ହେଲେ ଆହତ ଯୁବକର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ରୋହିତଙ୍କ ଗୋଷ୍ଠୀକୁ କୁହାଯାଇଥିଲା। ଆଉ ତାକୁ ନେଇ ସେମାନଙ୍କର ଟାର୍ଗେଟରେ ଥିଲେ ରୋହିତ। ଆଉ ସମୟ ସୁଯୋଗ ଦେଖି ସହରର ଅଗ୍ନିଶମ କାର୍ଯ୍ୟାଳୟ ପଛପଟ ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ ଯୁବକ ରୋହିତ ଥାପାକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଅଗ୍ନିଶମ ବିଭାଗ ନିକଟସ୍ଥ ପଡ଼ିଆରୁ ରୋହିତଙ୍କ ମୃତଦେହ ଉଦ୍ଧାର କରି ପରିବାର ଲୋକେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ 3 ଜଣ ବାଇକ୍ରେ ଆସି ଏକ ଲୁହା ଛଡ଼ରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଏ ମାମଲାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଯେଉଁମାନେ ମୁଖ୍ୟ ସେମାନେ ଅଟକ ରଖାହେଇଛି, କିନ୍ତୁ ଗିରଫ ବି କେହି ହେଇନାହାନ୍ତି। ସବୁ ତଦନ୍ତ ଚାଲିଛି। ଇନଭେଷ୍ଟିଗେସନ କୋଉଠି କରିବାକୁ ସୁଯୋଗ ଦେଇଛନ୍ତି କି? କାଲିଠୁ ଯେ ଆଜି ପର୍ଯ୍ୟନ୍ତ ରାସ୍ତା ରୋକ କରିଛନ୍ତି, ଆଉ ଇନଭେଷ୍ଟିଗେସନ କୋଉଠି ହେଇଛି?
ବସ୍ତି ବାସିନ୍ଦା ହିସାବରେ ତାଙ୍କର କୋଉ ପର୍ସନାଲ ଦୁଶ୍ମନୀ ଥିଲା। ଆଜି ବି କମ୍ପ୍ରମାଇଜ ହେଇଥିଲା। ଥାନା ପକ୍ଷରୁ ତାଙ୍କ ଏଗ୍ରିମେଣ୍ଟ ପେପର ସାଇନ୍ କରିବା ପାଇଁ ପଠେଇଥିଲେ। ତାପରେ ଏଗ୍ରିମେଣ୍ଟ ସାଇନ୍ କଲା ପରେ ପିଲାମାନେ ଯାଇ ଖେଳିବାକୁ ଯାଇଥିଲେ ଆଜ୍ଞା। ସେତେବେଳକୁ ତାଙ୍କୁ ମାରାତ୍ମକ ଆକ୍ରମଣ କରିଛନ୍ତି। ଆଜ୍ଞା, ଫାୟାର ଷ୍ଟେସନ ଆଜ୍ଞା, ଫାୟାର ଷ୍ଟେସନ ଫିଲ୍ଡରେ ଆକ୍ରମଣ ହେଇଛି।
ବରଗଡ଼ରୁ ଧର୍ମପଦ ପାଢ଼ୀ ଓ ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।